ମୁଣ୍ଡ ପୁରା ସାଙ୍ଗମାନେ ପୁରା ଏତେ ଜୋର ବିନ୍ଧୁଥିଲା, ଯାହା ହଉ ମୋର ଭାଇ ଭାଉଜ ଆସିଲେ, ମୋ ଦୁଃଖ ଆଉ ଦେଖିପାରିଲେନି, ଭାରି ତାଙ୍କୁ କଷ୍ଟ ଲାଗିଲା।
ଭାଇ କଣ ଭାଇଙ୍କ ଭିଡ଼ିଓ ଦେଖନ୍ତି ନା?
ହଁ, ଦେଖେ।
ଆଉ ମକା କେମିତି ଲାଗୁଛୁ?
ଆଉ ଇଏ
ଭଲ ଲାଗୁଛୁ। ଆଉ ଭାଇ ପାଖକୁ ଆସିକି କେମିତି ଲାଗୁଛୁ?
ଭାଇ ପାଖକୁ ଆସି ବହୁତ ଭଲ ଲାଗୁଛି, ମକା ବି ବହୁତ ଭଲ ଲାଗୁଛି।
ହଁ, ବାରିପଦାରେ କୋଉଠି ଘର?
ବାରିପଦାରେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଯେମିତି ଜାଣିଛନ୍ତି ମୁଁ ଗୋଟେ ଛୋଟ ମକା ଦୋକାନି ଟିଏ। ତ ସାଙ୍ଗମାନେ, ଆଜି ବହୁତ ଲେଟ୍ ହେଇଗଲାଣି, ଜାଣିପାରୁଥିବେ ଅନ୍ଧାର ପୁରା ହେଇଗଲାଣି। ମୋ ଦେହ ବି ବହୁତ ଖରାପ, 2-3 ଦିନ ହେଇଯିବ, ଏପାଇଁ ଟିକେ ରେଗୁଲାର ଭିଡ଼ିଓ ବି ଆସିପାରୁନି। ଇଏ ଖରା, ଇଏ ଗରମ, ପଇସା ଲୋଭରେ ପଳେଇ ଆସୁଛୁ ଆମେ 4ଟା ବେଳେ ଦୋକାନ ଖୋଲି। ଏବେ ଝାଳ ନାଳ ଆପଣମାନେ ଯାହା ବି ଦେଖୁଥିବେ ପୁରୁଣା ଭିଡ଼ିଓରେ, କେତେ ସାରା ଗରମରେ ବି ଆମେ କେତେ ପରିଶ୍ରମ କରୁ, ହେଲେ ପୁରା ମୋ ଦେହ ପୁରା ତବିୟତ ପୁରା ଖରାପ ହେଇଯାଇଛି। ଆଉ ଡେରି କରିବି, ସମସ୍ତ ଦୋକାନ ଖୋଲି ଦେଇ ସାରିଲେଣି। ଦୋକାନ ଖୋଲି ଦେଇ ସାରିକି ଆମେ ପୁଣି ଢେର ସାରା କଥା ହବା ନା କଣ ରାଜା?
ହଁ ବା।
ଆଉ ସମସ୍ତେ ଟାର୍ଗେଟ କରୁଛନ୍ତି କଦଳୀ ଭଣ୍ଡାର।
ଦେଖେଇ ଦିଏ ହେଲା, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି।
ଆମେ ନବା ଅପେକ୍ଷା ଆଉ କିଏ ନେଇଯିବ ନହେଲେ। ହଁ, ଭିଡ଼ିଓରେ ଦେଖାଇଛି, ଏଇଠି ଦୋକାନ ପାଖକୁ ତ ଲୋକଟା ଆସୁଛନ୍ତି, ସେ କହୁଛନ୍ତି ଭାଇ ରାତି କଥା କାମ ଶେଷ। ମୁଁ ନବାଟା ତାକୁ ନେଇଯିବି।
ଆଗର କାଦିଟା ଇଏ ହେଇଥିଲା ନା, କେଚକୋଳା କାଦି ହେଇଥିଲା
ଆର ତ ଇଏ ନେଇଗଲା ନା ହଷ୍ଟେଲ ବାଲା।
ତମେ ଛକିକି ଦେବେ ସେମାନେ ନା?
ହଁ।
ତାଙ୍କ ଗଛ ଆଉ ସେ ଛକି ଦେବେନି ତ କିଏ ଛକି ଦେବେ?
ଏଥର ତ ହଷ୍ଟେଲ ଛୁଟି ପଡ଼ିଯାଇଛି, କହିବା ପାଇଁ ବି ଭୁଲି ଯାଇଥିଲି।
ହଁ।
ହଷ୍ଟେଲ ବର୍ତ୍ତମାନ ଛୁଟି ପଡ଼ିଯାଇଛି, ବେପାର ବି ପୁରା ଡାଉନ।
ଯାହା ରଜ ପରେ, ରଜ ପରେ।
5ଟା ହେଲାଣି, କେହି ନାହାନ୍ତି। ଆମର ଭାଇ ଭାଉଜ ଦୁଇ ଜଣ ଅଛନ୍ତି, ତାଙ୍କ ଛୁଆ।
ଯାହା ହବ ରଜ ପରେ।
ନହେଲେ ପୁରା ଏ ଜାଗାରେ କେତେ ସାରା ଲୋକ ଥାନ୍ତି। ଆଜି ହଉଛି ଆପଣଙ୍କ ଭାଇ ଏକା। ଟିକେ ଲେଟ୍ ହବ, 5-6 ଥର ଆସିକି ପଡ଼ିବ। ଭାଇଙ୍କୁ ଆଜି ୱେଟ୍ କରିକି ଦେଇକି ଛାଡ଼ିବି।
ଦେଖିପାରୁଥିବେ ଆଜି ପ୍ରବଳ ଭିଡ଼ ରବିବାର, ଆଜି ଏମିତି ଭିଡ଼ ହେଇଛି ଭାଇ ପାଖରେ। ଆପଣ କ'ଣ କହିବ, ଦେଖିବେ, ଆପଣ ଦେଖିନେବେ ଯେ କେମିତି ଭିଡ଼ ହେଇଛି। ମୁଁ ଦେଖେଇବି ଭିଡ଼ିଓରେ, କଣ୍ଟିନ୍ୟୁ କରିବେ। ମାଲ ସବୁ ସରିଲାଣି। ରାତି କେତେ, 8:30 ହେଇଛି, ମାଲ ସବୁ ଶେଷ। 8:30 ହେବା ମାଲ ସବୁ ଶେଷ। ଦେଖିବେ ଏତେ ଗରମ ହେଇଛି, ଜୁସ୍ ପିଉଛି ଦେଖ, ଏକା ଏକା ଜୁସ୍ ପିଉଛି।
ମାନେ ଏତେ ଭିଡ଼ ସାଙ୍ଗମାନେ ହେଇଗଲା, ଟୋଟାଲି ମୋ ମୁଣ୍ଡ ପୁରା ପ୍ରେସର ଭାରି ପଡୁଥିଲା ଯେମିତିଆ, ତାପରେ ଖରା।
ସେଥିପାଇଁ ଗୋଲକଣ୍ଡି।
ନା, ଗ୍ଲୁକୋନ୍-ଡି ବାଇକ୍ ଦିଅରେ।
ହିରୋ ଟଙ୍କା ଯାଉଛ ଦେଖୁଛ।
ଏଇ ରାସ୍ତାରେ ଯିଏ ଆସିଲା ପୁରା ଖେଳ କଲା।
ହଁ।
ମୋ ମୁଣ୍ଡ ପୁରା ସାଙ୍ଗମାନେ ପୁରା ଏତେ ଜୋର ବିନ୍ଧୁଥିଲା, ଯାହା ହଉ ମୋର ଭାଇ ଭାଉଜ ଆସିଲେ, ମୋ ଦୁଃଖ ଆଉ ଦେଖିପାରିଲେନି, ଭାରି ତାଙ୍କୁ କଷ୍ଟ ଲାଗିଲା। ମୁଁ ନେଇ ଟାଟା ଗ୍ଲୁକୋଜ ଗୋଟେ ଆଣିକି ଦେଇଛନ୍ତି। ଯାହା ହଉ ଭାଉଜଙ୍କ ଆଉ ଭାଇଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନେ ବି ଯିଏ ବି ଆସୁଛନ୍ତି, ମୋ ନେଇ ଗୋଟେ ଗୋଟେ ନେଇକି ଆସିବେ ଟାଟା ଗ୍ଲୁକୋଜ। ବୁଲାନି ତାକୁ କିଛି ମୋରି ନିଏ ସେ ଆଉ ଦୋକାନ ପାଖକୁ ଏବେ ଆସୁନାହାନ୍ତି ଟୋଟାଲି।
ମୁଁ ପଛକୁ ଦେଖେ।
ସାଙ୍ଗମାନେ, ଆଉ ଗୋଟେ ମଜା କଥା କହୁଛି, ଜାଣିଛନ୍ତି? ଆମର ଦୁଇ ଭାଇ ଆସିଛନ୍ତି। କେଉଁଠୁ ଆସିଛନ୍ତି? ତମେ ନୁହେଁ, ସେ ଭାଇ।
ଆମର ଏଠି ବାରିପଦା, ବାରିପଦା।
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 କେତେ ଭଲ ପାଆନ୍ତି ଟିକେ ଭାଇ, ଯାଇକି ଟିକେ ପଚାରିବେ।
ଭାଇ କଣ ଭାଇଙ୍କ ଭିଡ଼ିଓ ଦେଖନ୍ତି ନା?
ହଁ, ଦେଖେ।
ଆଉ ମକା କେମିତି ଲାଗୁଛୁ?
ଆଉ ଇଏ
ଭଲ ଲାଗୁଛୁ। ଆଉ ଭାଇ ପାଖକୁ ଆସିକି କେମିତି ଲାଗୁଛୁ?
ଭାଇ ପାଖକୁ ଆସି ବହୁତ ଭଲ ଲାଗୁଛି, ମକା ବି ବହୁତ ଭଲ ଲାଗୁଛି।
ହଁ, ବାରିପଦାରେ କୋଉଠି ଘର?
ବାରିପଦାରେ ଷ୍ଟେସନ ବଜାର।
ଷ୍ଟେସନ ବଜାର।
ଆଉ କେହି ନାହାନ୍ତି ନା ବାଲେଶ୍ୱର?
ଆଉ ଛୁଆ, ତମେ ଦେଖୁଛ ନା ଟିକେ ଭିଡ଼ିଓ?
ଏତେ ବଡ଼ ମିସ୍ତ୍ରୀ ତମେ ଯେ ନେଇକି ଆସିଥିଲ।
ଭାଇ ଆମର ଥରେ ମୁଁ ଗୋଟେ ବାହାଘର ହେଇଥାଏ, ମାନେ ଆମର ଏପଟେ ଦେଖିପାରୁଥିବେ ଭାଇ ଭାଉଜ, ମୁଁ ବାହାଘର ହେଉଥାଏ, ଭାଇ ମତେ ଦେଖିକି ଚିହ୍ନିନେଲେ। ମୁଁ ଖାଉଥିଲି, ମୁଁ ସେଇ ଷ୍ଟୋରିଟା ଗୋଟେ ମୁଁ ରଖିଥିଲି। ମୁଁ ଖାଉଥିଲି, ଭାଇ ଆମର ଆସିକି, ମୁଁ ଅଧା ଖାଇବା ଥିଲା, ହଁ ନା ସେଦିନ କ'ଣ ଥିଲା, ମୁଁ ଅଧା ତ ଖାଇଛି, ପ୍ଲେଟଟା ଗୋଟେ ଏମିତିଆ ରଖିଛି, ଭାଇଙ୍କ ସହିତ ଏମିତି ଗୋଟେ ଫଟୋ ଗୋଟେ ଉଠେଇ ଦେଇଛି ରେଡି। ସେଇଟା କିନ୍ତୁ ଭ୍ୟୁ ଯାଇଥିଲା ଭଲ, 5000 ପାଖାପାଖି ମୋର ଯାଇଥିଲା, 5000 ପାଖାପାଖି।
ଭାଇ ଟିକେ ଏବେ ବି ଟିକେ ନର୍ଭସ ଅଛନ୍ତି ନା? ନର୍ଭସ ନା ନର୍ଭସ?
ନା।
ଆଚ୍ଛା, ହଉ କୁହ ନା ଟିକେ। ହଉ କୁହ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ସମସ୍ତେ ଆସିବେ ଖାଇବା ପାଇଁ।
ଯୋଉମାନେ ଭିଡ଼ିଓ
ଜୋର ଜୋର ଜୋର।
ଯୋଉମାନେ ଭିଡ଼ିଓ ଦେଖୁଛନ୍ତି ସମସ୍ତେ ଆଇବେ।
ଜୋର।
ମୁଁ ବାରିପଦାରୁ ପଠେଇଦେବି।
ଭାଇ ବାରିପଦାରୁ ଆସିଛନ୍ତି ସତରେ? ହଁ।
ବାରିପଦା।
କିଏ ଜାଗା ବାରିପଦାରୁ?
ଷ୍ଟେସନ ବଜାର।
ତାହେଲେ ଆମେ ଯେବେ ଗଲେ ଦେଖା ହବ ତ?
ହଁ, ନିହାତି।
ଆଉ ଖାଉନ ଖାଉନ ଖାଲି ଆଉ।
ଭାଇ, ଖାଅ, ମୁଁ କଥା କହୁଛି, ସେ କେମିତି ଖାଇବ କି? ହେଁ?
ଭାଇ ଟିକେ ନର୍ଭସ ହେଇଛନ୍ତି।
ସେ ତ ହବ, ଆଉ ଟିକେ ଟିକେ ହବ।
ମାଲ ବି ଶେଷ ସରିଗଲାଣି।
ମାଲ ଦେଖନ୍ତୁ ସବୁ, ମୁଁ କହୁଥିଲି।
ଆଜି ଗାଡ଼ି ଦେଇଛି।
ମୁଁ ଭିଡ଼ିଓ କହୁଥିଲି, ଆଜି ଟିକେ ଝାଡ଼ିଛି ଅଲଗା ପ୍ରକାର।
ଆଉ
କହିଲା ରବିବାର ଏମିତି ବିକ୍ରି ହବ ବୋଲି ସେ ଭାବିନଥିଲା। ଆଜି କଣ ପାଇଁ ଏମିତି ବିକ୍ରି ହେଲା ଡୁକେ ଭାଇ?
ସବୁ ଭଗବାନଙ୍କ ଦୟାରୁ ଆଉ ଭାଇଙ୍କ
କାରଣ କଣ?
ତାଙ୍କର ସେ ସ୍ମାଇଲ୍ ପାଇଁ।
ଲାଇଟ୍ ଚେଞ୍ଜ କରୁଛ? ଜଳେନି ଯେ। ଚାଲ, ଠିକ ଅଛି।
ହଁ, ଗଲେ ପଠେଇବି। ଚନ୍ଦନ ଏଇଠୁ ତ ଭଲ ବେପାର କରୁଛି। ପ୍ୟାଣ୍ଟ ଖୋଲିକି ତୋର ତାହେଲେ ଭାଇ ଏଗୁଡ଼ା ଗୋଟେ କରନି।
ଭାଇ ଲାଜ କରୁଛି।
ଭାଇରାଲ ବୟ।
YouTube, Facebook,
famous କରିଥିଲା ତା ଦାଢି। ଆଜି କିଏ ଗୋଟେ କମେଣ୍ଟ କରିଛି, ଭାଇ ସେ ଦାଢିଟା କାଟି ଦଉନ। ମୁଁ ତମେ ସେଇଟା ମତେ କମେଣ୍ଟ ଆଉ ଥରେ କରିଦବ ଭଲସେ।
ସେଇଠି ଗୋଟେ ଭିତରେ କିଏ ଗୋଟେ ବସିକି କଥା କହୁଛୁ, ଆଉ ସାମ୍ନାକୁ ଆସୁନ ଭାଇ। ଲାଜ ଲାଗୁଛି କି? ଲାଜ ଲାଗୁଛି ନା କିସ? ଆଗକୁ ଆସ। ସେ ବାଇରେ ଭାଇ, ଇଆଡ଼େ ଆସ ଟିକେ। ହଁ ଭାଇ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କଲେଜ ଛକ ହିରୋ ଟିକେ ଭାଇ। ଟିକେ ଭାଇ, ତମେ ଯାହା କହିବ ସେଇଆ, ଆଉ ଖାଲି ମତେ ଛାଡିକି।
ଆଜି ବାପୁ ଭାଇ ଗାଡିରେ କିଏ ଗୋଟେ ଫୁଲ ରଖିଥିଲା, ବାପୁ ଭାଇ କିଏ?
ଏଇ ଇଏ ରୋଜାଲିନ, ଝିଅଟା ନା ରୋଜାଲିନ।
ରଜଲି।
ଆଗେ ଟିକେ ଏକ୍ସ ଥିଲା।
ଦେଖିବା କଣ ଏକ୍ସ ଥିଲା ରଜଲି, ଆଜି ଫୁଲ ଦେଖିଥିଲା। ହଁ।
କିଏ ରଖିଥିଲା ଫୁଲଟା? କିଏ ରଖିଥିଲା?
ନା। ମୁଁ ଫୁଲ ବି ଭିଡ଼ିଓ କରୁଛି, ମୁଁ ଭିଡ଼ିଓ କରୁଛି କିନ୍ତୁ।
ଏ ସେପଟ ହଷ୍ଟେଲ ଝିଅ ରଖିଦେଇଛୁ ସେପଟରେ।
କିଏ ଲାଇକ୍ କରୁଛି କେବେ କହୁନାହିଁ ହେଲା।
ଏଇ ମାନେ ନିଜେ ନିଜେ ରଖିଦଉଛି।
ନା ନା, ଏଇ ତ।
ହଁ, ଆମେ ତମକୁ ଭଲ ପାଉନୁ ନା ଏମିତି।
ଭାଇ, ଟିକେ ହାଇ କରିଦିଅ।
ଆମେ ଭଲ ପାଇଲେ ଫୁଲ ଦବାନି।
ଅନେଇଛନ୍ତି, ଅପେକ୍ଷା କରିଛନ୍ତି, ହାଇ କରିଦିଅ।
ଏ ତମେ ଯାହା କହିବ ଭାଇରାଲ ହବ କିନ୍ତୁ। ଇଏ ଭଲ କିନ୍ତୁ ନା?
ଅଛି ଟ୍ୟାଲେଣ୍ଟ।
ହଁ, ସୁଶାନ୍ତ ମକା ଫୋନ କରିଛନ୍ତି।
ବେପାର ନଥାଉ ସେ କିନ୍ତୁ ମକା ପାଇଁ।
କାଟିଦେବି।